ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଫ୍ରେଣ୍ଡ ଅରୁଣ। ତ ଫ୍ରେଣ୍ଡସ୍, ପେଟିଏମ୍ କ'ଣ, ୟାର ବ୍ୟବହାର କିଭଳି କରାଯାଏ? ତ ବହୁତ ଲୋକ ଅଛନ୍ତି ଏପର୍ଯ୍ୟନ୍ତ ପେଟିଏମ୍ ବିଷୟରେ ଜାଣିନାହାନ୍ତି। ତ ଯେଉଁମାନେ ଜାଣିଛନ୍ତି ସେମାନେ ଏ ଭିଡ଼ିଓ ଦେଖନ୍ତୁ ନାହିଁ। ଯେଉଁମାନେ ଜାଣିନାହାନ୍ତି ତ ଏ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଟୋଟାଲି ଜାଣିପାରିବେ ଯେ ପେଟିଏମ୍ର ବ୍ୟବହାର କିଭଳି କରାଯାଏ ଆଉ କ'ଣ ପାଇଁ ଇଏ ମୋବାଇଲରେ ରହିବା ଦରକାର। ତ ଯଦି ଆପଣ କୌଣସି ୱେବସାଇଟ୍ ବା ଆପ୍ଲିକେସନ୍ ଜରିଆରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରୁ, ତ ଏ ଆପ୍ଲିକେସନ୍ ଆପଣଙ୍କ ପାଖ ମୋବାଇଲରେ ନିହାତି ରହିବା ଦରକାର। କାରଣ ସେ ଯେଉଁ ଆପ୍ଲିକେସନ୍ ବା ୱେବସାଇଟ୍ରେ କାମ କରିବେ, ତ ତା'ର ପଇସାଟା ଆପଣ ଏଇ ପେଟିଏମ୍ ସାହାଯ୍ୟରେ ନେଇପାରିବେ। ପେଟିଏମ୍ରୁ ଆପଣ ଏଟିଏମ୍ରେ ଉଠେଇ ଆପଣ କାଢ଼ିପାରିବେ ପଇସା। ଆଉ ଯଦି ବି ଏସବୁ କାମ କରୁନାହାନ୍ତି, ତ ଇଏ ବି ନିଶ୍ଚିତ ଆପଣଙ୍କ ମୋବାଇଲରେ ରହିବା ଦରକାର। କାରଣ ଆପଣ ବ୍ୟାଙ୍କରୁ ଏଠି ଉଠାଇ ପାରିବେ ପଇସା। ଆଡ଼୍ ମନି ଯେଉଁ ଅଛି, ଆଡ଼୍ ମନି ସାହାଯ୍ୟରେ ଉଠାଇ ପାରିବେ। ଉଠେଇକି ଆପଣ ଏଠି ଚାହିଁଲେ ବହୁତ ଜିନିଷ କିଛି ସପିଂ କରିପାରିବେ। ତ ଟ୍ରେନ୍ ଟିକେଟ୍ କରିପାରିବେ, ବସ୍ ଟିକେଟ୍ କରିପାରିବେ, ମୁଭି ଟିକେଟ୍ କରିପାରିବେ, ଫ୍ଲାଇଟ୍ ଟିକେଟ୍ କରିପାରିବେ, ଯେକୌଣସି ନମ୍ବର ରିଚାର୍ଜ କରିପାରିବେ। ଏଠି 5000ରୁ ଅଧିକା ପ୍ରଡ଼କ୍ଟ ଅଛି, ଆପଣ ସପିଂ କରିପାରିବେ। ତ ଇଏ ନିହାତି ଆପଣଙ୍କ ମୋବାଇଲରେ ରହିବା ଦରକାର, ଆପଣ ୟାକୁ ନିହାତି ୟୁଜ୍ କରିବା ଦରକାର। ତ ଚାଲନ୍ତୁ, ୟା ବିଷୟରେ ମୁଁ ପୁରା ଡିଟେଲ୍ସ କହିବି। ତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ପ୍ରଥମେ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯାଇ ସର୍ଚ୍ଚ ମାରିଦିଅନ୍ତୁ ପେଟିଏମ୍। ତ ପେଟିଏମ୍ ଏଇଭଳି ଆଇକନ୍ରେ ଆସିବ, ତ ଏକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିଯିବ। ତ ଏଠି ଦେଖିପାରୁଥିବେ ହୋମ୍, ମେଲ୍, ସ୍କାନ୍ ଆଉ ଲଗ୍ଇନ୍। ତ ଏଇ ଯେଉଁ ଲଗ୍ଇନ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ ଲଗ୍ଇନ୍ ୱିଥ୍ ପେଟିଏମ୍। ତ ଯାହାର ଏଠି ଆକାଉଣ୍ଟ ଅଛି ଆଗରୁ, ତ ଏଠି ସେମାନେ ଏଠି ତାଙ୍କ ନମ୍ବର ଆଉ ପାସୱାର୍ଡ଼ ଦେଇ ସେମାନେ ଲଗ୍ଇନ୍ ହେଇଯିବେ। ତ ଯଦି ଆପଣଙ୍କର ନାହିଁ, ତ ଫାଷ୍ଟ ଆପଣ ଦେଖନ୍ତୁ ଏଠି ଯେଉଁ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟ, ତ ସେଇଥିରେ କ୍ଲିକ୍ କରିଦେବେ। ସେଇଥିରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପେଟିଏମ୍ ଆକାଉଣ୍ଟ ବନେଇବାକୁ ପଡ଼ିବ। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ ଆଉ କ୍ରିଏଟ୍ ପେଟିଏମ୍ ପାସୱାର୍ଡ଼। ତ ମନେ ରଖିଲା ଭଳି ପାସୱାର୍ଡ଼ ଗୋଟେ ଏଠି ଦିଅନ୍ତୁ, ଯାହାକି ଆପଣଙ୍କର ସବୁବେଳେ କାମରେ ଆସିବ। ତାପରେ ଏଠି ଇମେଲ୍ ID ଆପଣ ଦେଲେ ଚଳିବ, ନଦେଲେ ଚଳିବ। ତାପରେ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ତ ଚାଲନ୍ତୁ ମୁଁ ଏଠି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ମୁଁ ଗୋଟେ ନମ୍ବର ଦେଇଦେଇଛି ଆଉ ପାସୱାର୍ଡ଼ ଦେଇଦେଇଛି ଆଉ ଇମେଲ୍ ID ମୁଁ ଦେଇନାହିଁ। ତ କ୍ରିଏଟ୍ ଏ ନ୍ୟୁ ଆକାଉଣ୍ଟରେ ମୁଁ କ୍ଲିକ୍ କରିଦେଉଛି। କଲା ପରେ ଦେଖନ୍ତୁ ଏଠି ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ। ଯେଉଁ ନମ୍ବର ଦେଇଥିବେ ସେଇ ନମ୍ବରକୁ OTP ଆସିବ। ତ OTP ଦେଇ ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ first name, last name, date of birth ଆଉ ମେଲ୍ ଫିମେଲ୍ ସିଲେକ୍ଟ କରି କ୍ରିଏଟ୍ ଆକାଉଣ୍ଟ କରିଦେବେ। କ୍ରିଏଟ୍ ଆକାଉଣ୍ଟ କରିଦେଲେ ଆପଣଙ୍କର ଆକାଉଣ୍ଟ ପୁରା ତିଆରି ହେଇଯିବ। ତ ତାପରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆକାଉଣ୍ଟ କ୍ରିଏଟ୍ ସରିଛି, ମୁଁ ଲଗ୍ଇନ୍ ହେଇଯାଉଛି। ତ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ ହେଇଯାଇଛି, ପ୍ରୋଫାଇଲ୍ ଆସିଗଲା ମୋର। ତ ଏଇଭଳି ଏଠି ଆସିଯିବ ପେଜ୍ଟି। ତ ଏଠି ପ୍ରଥମେ ଦେଖନ୍ତୁ, ଏଠି ଯେଉଁ ପାସବୁକ୍ ଅଛି, ପାସବୁକ୍ରେ ସବୁ ପଇସା ଆସିକି ଏଠି ଡିପୋଜିଟ୍ ରହିଥିବ। ତ ଏଠି ଆପଣ ଜାଣିପାରିବେ ତ କେଉଁଠୁ କେତେ ପଇସା ଆସିଲା ବା ଆପଣ କେତେ କାହାକୁ ପେଡ଼୍ କଲେ, ରିସିଭ୍ କେଉଁଠୁ ହେଲା, କେଉଁଠୁ କେତେ ଟଙ୍କା ଆଡ଼୍ କଲେ, ସେଠୁ ଜାଣିପାରିବେ। ଦେଖନ୍ତୁ, ମୁଁ କେତେ କେଉଁ ଆପ୍ଲିକେସନ୍ରୁ କାମ କରିଛି, କେଉଁଠୁ ପଇସା ଦେଇଛି, କାହାକୁ ନେଇଛି, ତ ଏଠି ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ send money to Paytm bank। ତ ବ୍ୟାଙ୍କକୁ କେଉଁ ଭଳି ପଇସା ପଠାଇବେ, ତ ଏଠି କ୍ଲିକ୍ କରିକି ଆପଣ ଜାଣିପାରିବେ। ତ ଆହୁରି ବହୁତ ଅପସନ୍ ଅଛି, ଏଠି ଆଡ଼୍ ମନି ଅଛି। ତ ଆଡ଼୍ ମନିରେ କ୍ଲିକ୍ କରିଦେଲେ ଆପଣ ବ୍ୟାଙ୍କରୁ ପଇସା ଏଠି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ ପେ ଅଛି, ଯେଉଁ ଫାଷ୍ଟ ପେରେ କ୍ଲିକ୍ କରିଦେଲେ ଏଠି ଆପଣ ଆପଣଙ୍କ ସାଙ୍ଗ ମୋବାଇଲକୁ ଯଦି ପଇସା ପଠାଇବାର ଅଛି, ତ ଏଠି QR code upload କରିକି ଆପଣ ପଇସା ପଠାଇ ପାରିବେ, କିମ୍ବା ଏଠି ନମ୍ବର ଡାଏଲ୍ କରିକି ଆପଣ ପଇସା ପଠାଇ ପାରିବେ। ତ ଏଠି ଆହୁରି ବହୁତ ଜିନିଷ ଆପଣ କରିପାରିବେ, mobile recharge, electric bill, DTH, ତ ବହୁତ କିଛି ଜିନିଷ ଏଠି ଅଛି। ଆପଣ ନିଜେ ପଇସା ହେଇଗଲେ ଆପଣ ପାସବୁକ୍ରେ ଆପଣ ଏଠି କରିପାରିବେ। ବ୍ୟାଙ୍କରୁ ଆଡ଼୍ କରନ୍ତୁ କିମ୍ବା କୌଣସି ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ଇନକମ୍ କରନ୍ତୁ ବା ଯେକୌଣସି ବହୁତ କିଛି ଜିନିଷ ଅଛି ଯାହାକି ଏଠି ସପିଂ କରିପାରିବେ। 5000 ପ୍ରଡ଼କ୍ଟସରୁ ଅଧିକା ଅଛି, ତ ଆପଣ ଯେକୌଣସି ପ୍ରଡ଼କ୍ଟ ଏଠି ସପିଂ କରିପାରିବେ ସର୍ଚ୍ଚ କରିକି। ତ ଆଡ଼୍ ମନି ସାହାଯ୍ୟରେ ଆପଣ ବ୍ୟାଙ୍କରୁ ଆଡ଼୍ କରିକି ଏସବୁ ବି କରିପାରିବେ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।